ପୁଅ ବଡ଼, ଝିଅ ସାନ। ତ ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ, ଯେଉଁଟା ପାଇଁ ମୁଁ ବହୁତ ଦିନ ହେଲାଣି, ମାନେ ପାଖାପାଖି 4-5 ମାସ ହେଲାଣି ଅପେକ୍ଷା କରିଥିଲି। ତ ଆଜି ସେଇ ଦିନ ମୋ ପାଇଁ ଆସିଯାଇଛି। ଆଉ ଆଜି ମୁଁ ଷ୍ଟାର୍ଟ କରୁଛି ଜମାଟୋ ପାଇଁ। ତ ଏବେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ପ୍ରାୟ 30-40 ମିନିଟ୍ସ ଭିତରେ ମୋର କମ୍ପ୍ଲିଟ୍ ହେଇଯିବ। ତ ମୁଁ ଅନଲାଇନ୍ ଆସିବି, 12ଟା ବେଳକୁ ଆସିବି। ତ ଆଜି ଫାଷ୍ଟ ଦିନ, 2 ଦିନ ମୁଁ ଅଫର୍ ରଖିଛି। ତ ଆଜି ମୁଁ ଭେଜ୍ ଥାଳି ବନଉଛି, ବଢ଼ିଆ ବଢ଼ିଆ ଆଇଟମ୍ ବି କରିଛି। ତ ଏବେ ଅଧା ଅଧି ମୁଁ କରିସାରିଲିଣି, ପୁରା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ବାଲେଶ୍ୱରରେ ମୋତେ ଦେଖୁଥିବେ, ତ ପ୍ଲିଜ୍ ଜଲି କୁକମେଟ୍ରୁ ଅର୍ଡ଼ର କରନ୍ତୁ। ଆଉ ଜମାଟୋ ଆପ୍ ଡାଉନଲୋଡ଼୍ କରିକି ଜଲି କୁକମେଟ୍ରୁ ଅର୍ଡ଼ର କରନ୍ତୁ। ତ ପୁରା ଭେଜ୍, ମୁଁ ପିଓର ଭେଜ୍ କରୁଛି ସବୁ। ତ ଲଞ୍ଚରେ ଅଛି ମୋର, ଇଭିନିଂରେ ଅଛି, ଡିନର୍ ଅଛି। ତ ତିନି ଟାଇମ୍ ମୁଁ ଦେଉଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଥିବେ, ନିହାତି ଜାଣିପାରିବେ। ତ ପ୍ଲିଜ୍ ମୋ କିଚେନ୍ରୁ, ଜଲି କୁକମେଟ୍ କିଚେନ୍ରୁ ଅର୍ଡ଼ର ନିହାତି କରନ୍ତୁ। ତ ଚାଲନ୍ତୁ, ମୁଁ ଆସ୍ତେ ଆସ୍ତେ ଯାହା ବନଉଛି ଆପଣମାନଙ୍କୁ ଦେଖେ। ଦହି ପକୁଡ଼ି। ତ ମୋ ପାଖରେ ବେଶୀ ବଡ଼ ବଡ଼ ଜାଗା ନାହିଁ, ତେଣୁ ମୁଁ ଏଇଟା ଟିକେ ତଡ଼କା ଲଗେଇ ଦେଇକି ମୁଁ ଆଧାରେ ଢାଳିଦେବି। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନା ହେଉଛି ଜଲି କୁକମେଟ୍ର। ତ ସାଙ୍ଗମାନେ, ଯେଉଁମାନେ ବି ବାଲେଶ୍ୱରରେ ରହୁଥିବେ, ତ ନିହାତି ଥରେ ଜଲି କୁକମେଟ୍ରୁ ଅର୍ଡ଼ର କରନ୍ତୁ। ଆଉ 2 ଦିନ ପାଇଁ ଅଫର୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦହି ପକୁଡ଼ି ହେଇଗଲା। କ୍ଷୀରି ବନେଇ ସାରିଲିଣି, ଡାଲମା ବନେଇ ସାରିଲିଣି। ତ ଜହ୍ନି ଆଳୁ ପୋସ୍ତ ବସେଇଛି, ସେଟା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଇଭିନିଂରେ ଲଞ୍ଚ ସବୁ ସରିଗଲା। ଆଉ ତ ବହୁତ ବଢ଼ିଆ ସବୁ ସେଲ୍ ହେଇଗଲା ମୋର। ତ ସନ୍ଧ୍ୟାବେଳେ ଆଜି ବହୁତ କିଛି ଅଛି ସେମିତିକା ମେନ୍ୟୁ। ତ ତା ସାଙ୍ଗରେ ମୁଁ ରଖିଛି, ଯେଉଁ ସବୁ ମେନ୍ୟୁ ରଖିଛି, ତା ସାଙ୍ଗରେ ଆଜି ଓପନିଂର, ମାନେ ଫାଷ୍ଟ ଦିନ ବୋଲି ମୁଁ ଆଜି ପ୍ୟାଷ୍ଟ୍ରି ଫ୍ରି ରଖିଛି। ତ ପ୍ୟାଷ୍ଟ୍ରି ତିଆରି ସରିଛି, ତ ଆହୁରି ବନେଇବାର ଅଛି। ତ ଏତିକି ସରିଯାଇଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖିଲେ କେମିତି ଲାଗୁଛି, ବହୁତ ହି ବଢ଼ିଆ, ବହୁତ ସ୍ପଞ୍ଜି ହେଇଛି, ବହୁତ ହି।